ଆ ଝିଅ ଆ, ମାଇଁ ବୋଧେ ସେପଟେ କଣ କାମ କରୁଛନ୍ତି। ତୁ ରୁମରେ ବସ, ରେଷ୍ଟ ନେ, ମାଇଁ ଏବେ ଆସିବେ। ଭାଉଜ, ଭାଉଜ, କୋଉଠି ଅଛ ଯେ? ଆସୁନ।
ପ୍ରଣାମ ଦିଦି, ତମେ ଏଠି ବସିଥା, ମୁଁ ବର୍ଷା ପାଇଁ ଆଉ ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସୁଛି।
ଆରେ ଭାଉଜ, ବ୍ୟସ୍ତ ହବାର କିଛି ନାହିଁ। ଆମେ ପୁରା 10 ଦିନ ଏଇଠି ରହିବୁ। ପିଲାମାନେ ତ କାହିଁ ଦେଖାଯାଉନାହାନ୍ତି, ବୋଧେ କୁଆଡେ ଖେଳିବାକୁ ଯାଇଛନ୍ତି।
ମାଇଁ, ଆମେ ନା 10 ଦିନ ରହିବୁ ତମ ପାଖରେ।
ହଉ, ଭଲ କଲ ବର୍ଷା।
ମାଇଁ, ମାମୁକୁ ଫୋନ କରି କହିଦିଅ, ଆସିଲା ବେଳେ ମୋ ପାଇଁ ଦହିବରା ନେଇକି ଆସିବେ।
ହଉ, ଠିକ ଅଛି, ମୁଁ ଏବେ ମାମୁଙ୍କୁ ଫୋନ କରିଦଉଛି, ଆସିଲା ବେଳେ ତମ ପାଇଁ ଦହିବରା ନେଇକି ଆସିବେ।
ହଉ ବର୍ଷା, ତୁ ଯା, ଏ ଡ୍ରେସଟା ଚେଞ୍ଜ କରିଦେଇକି ଆଉ ଗୋଟେ ଡ୍ରେସ ପିନ୍ଧିଦେ। ଭାଉଜ, ସିଏ ଆସିଲା ବେଳେ ଏ ଡ୍ରେସରେ କଣ ଖାଇଥିଲା ପଡିଯାଇଛି, ହ୍ୱାଇଟଟା ତ ଖରାପ ହେଇଯିବ। ତୁ ବାଥରୁମରେ ଏଇଟା ରଖିଦେଇଥିବୁ। ଭାଉଜ, ତମେ ଆକୁ ଟିକେ ହାତରେ ଭଲ କରି ସଫା କରିଦବ।
ହଁ, ହଉ, ଠିକ ଅଛି। ବର୍ଷା, ତମେ ଯାଇ ବାଥରୁମରେ ଚେଞ୍ଜ କରିଦବ, ମୁଁ ଯାଇ ସଫା କରିଦେବି।
ଭାଉଜ, ଆଜି ଖାଇବାରେ କଣ ବନେଇଛ?
ଦିଦି, ଭାତ ଡାଲି ହେଇଛି, ମୁଁ ଯାଉଛି ଗରମ ଗରମ ଭେଣ୍ଡି ଭାଜିଦେବି।
ଭାତ ଡାଲି ଭେଣ୍ଡି ଭଜା? ନା ନା, ଝିଅ, ତୁ କଣ ଖାଇବୁ କହିଲୁ?
ମାଇଁ, ତମେ ମୋ ପାଇଁ ଦୋସା ବନେଇଦବ, କିନ୍ତୁ ଏବେ ମୁଁ ମ୍ୟାଗି ଖାଇବି।
ମୋ ପାଇଁ କିନ୍ତୁ ଭାଉଜ ଇଟଲି ଆଉ ସମ୍ବର ବନେଇବ।
ହଉ ଦିଦି, ତମେ ଶାଢୀ ଚେଞ୍ଜ କରିକି ରେଷ୍ଟ ନିଅ, ମୁଁ ଯାଉଛି ରୋଷେଇ କରିବି।
ବୋଉ, ଯାଉନୁ ମାଇଁକୁ ଟିକେ ହେଲ୍ପ କରିବୁ।
ରହ ରହ, ତୁ ଚୁପ୍ କର। ମୁଁ ଏଠିକି ଆସିଛି ଟିକେ ରେଷ୍ଟ କରିବି, ଆରାମ କରିବି, ଆମେ ମଜାମସ୍ତି କରିବା। ମୁଁ କାହିଁକି ରୋଷେଇ କରିବାକୁ ଯିବି କହିଲୁ?
ବୋଉ, ଯେତେବେଳେ ପିଇସି ନାନୀ ଆମ ଘରକୁ ଆସନ୍ତି, ସେତେବେଳେ ତୋତେ ସବୁ କାମରେ ସାହାଯ୍ୟ କରନ୍ତି ଆଉ ତୋର ଅଧା କାମ ସେ କରିଦିଅନ୍ତି। ମୋ ଡ୍ରେସ ବି ସିଲେଇ କରିଦିଅନ୍ତି ଆଉ ମୁଁ ଦିନ ସାରା ଯାହା ବି ଖାଇବାକୁ ମାଗେ ସବୁ କରିଦିଅନ୍ତି। ସେଥିପାଇଁ କହୁ ଆମର ଭଲ ପିଇସି। ତୁ ଯଦି ଏଠିକି ଆସିକି ମାଇଁକୁ ହେଲ୍ପ ନ କରିବୁ, ତାହେଲେ ତୁ ବ୍ୟାଡ ନଣନ୍ଦ ହେଇଯିବୁନୁ।
ହଉ, ଠିକ ଅଛି। ତୁ ଆ ଭିତରେ ଏତେ ବଡ ହେଇଗଲାଣୁ, ମୁଁ ନିଜେ ବି ଜାଣିପାରିଲିନି। ତୁ ଠିକ କଥା କହୁଛୁ। ମୁଁ ଯାଉଛି ତୋ ମାଇଁକି ହେଲ୍ପ କରିବି। ଭାଉଜ, ଛାଡ, ତମେ ରୁହ, ମୁଁ କରିଦଉଛି।
ଆରେ ନାଇଁ ଦିଦି, ତମେ ରେଷ୍ଟ କରିବାକୁ ଆସିଛ, ତମେ ଆରାମ କର, ମୁଁ କରିଦେବି।
ନା ନା, ପିଲାମାନେ ଅଛନ୍ତି ଘରେ, ଏତେ ଲୋକ, ତମେ ଏକୁଟିଆ କଲେ ଅସୁବିଧା ହବ। ଆମେ ଦି ଜଣ ନହେଲେ ମିଶିକି ବନେଇବା, ହେଲା?
ହଉ, ଠିକ ଅଛି ଦିଦି। ଆପଣଙ୍କ ନଣନ୍ଦ ଆପଣଙ୍କ ଘରକୁ ଆସିଲେ ଆପଣଙ୍କୁ କାମରେ ସାହାଯ୍ୟ କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।